ହ୍ୟାଣ୍ଡେଲଟା ଟିକେ ଉପରକୁ କରାହେଇଛି, ଏଇଟା ପୁଣି ଥରେ ଏମିତି ଡାଉନ୍ କରା। ଗଛଟା ହେଲା ଆମର ଲାଗିଥିଲା ମାସେ ତଳେ, ଖରାରେ ମରିଯାଇଛି। ଏଇ ଗଛରୁ ଗୋଟେ ଆଣିବା ପାଇଁ ଆମ ମାମା ମୋତେ 3-4 ଥର କହିଲେ। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ, welcome to my new blog. ଏବେ ସମୟ ସକାଳର 6:30। ଆଉ ଆଜି ଆମେ ପୁରା ସକାଳୁ ସକାଳୁ ବାହାରିକି ଯାଉଛୁ। ଆମେ 3 ଜଣ ଅଛୁ, ଦେଖନ୍ତୁ, ମୁଁ, ପୁପୁନ ଭାଇ ଆଉ ଏଇଟା ଗୋଟେ ଆମ ସାଙ୍ଗ।
ସାଙ୍ଗ ଖାଉଛି କ'ଣ ଗୋଟେ।
ସାଙ୍ଗ ହେଲା କ'ଣ ଗୋଟେ ଖାଉଛି, ଦେଖନ୍ତୁ।
ସାଙ୍ଗ, ଟିକେ ଅନେଇଦେଲୁ।
ସାଙ୍ଗ, ଟିକେ ଦେଖେ କ୍ୟାମେରାରେ, କ୍ୟାମେରା ଟିକେ ଦେଖେ। ସାଙ୍ଗ ହେଲା ଲାଜ କରୁଛି। ଆମେ ସେଥିପାଇଁ ଆମେ 2 ଜଣ ବି ଯିବୁ। ଆମେ ଯେଉଁ ଜାଗାକୁ ଯାଉଛୁ, ସେଇଟା ହେଲା ପ୍ରତି 2 ମାସରେ ଥରେ କି ମାସକରେ ଥରେ ପ୍ରତି ପୁଅ ପିଲାମାନେ ସବୁ ଯାଆନ୍ତି ସେଇଠିକି। ଗୋଟେ କାମ ଥାଏ, ଏମିତିଆ କାମଟେ। ଚାଲ ଯିବା। ଆଜି ମାନେ ଅଧିକ ସକାଳୁ ଆମେ ଯାଉଛୁ। ଦେଖିବୁ ଗୋଟେ ଭଲ ସେଲୁନ୍ଟେ ଦେଖିବୁ, ପୁରା ଏତେ ଭୋରୁ ଫିଟୁଛି। ଭାଇମାନେ, ଆମେ ଦେଖନ୍ତୁ ଏଇ ସେଲୁନ୍ କାଟିବୁ। ଏଇ ଯେଉଁ ମଉସା ବସିଛନ୍ତି ଏଇଠି, ଭାଇ ଆମର କାଟିବେ। ଆମେ ଭାବିଥିଲୁ ଏତେ ଭୋରୁ ଆସିଛୁ, କେହି ଲୋକ ନଥିବେ। ତଥାପି 2-3 ଜଣ ଅଛନ୍ତି। ଭାଇଙ୍କର 3 ଜଣଙ୍କ ପରେ ଲାଇନ୍ ପଡ଼ିବ। ଆଉ ଯାହା ହଉ, ମାନେ ଆମ ଲୋକ ଏତେ ସକାଳୁ ଉଠିକି ବାଳ କାଟିବାକୁ ଆସିଛନ୍ତି। ଆଜି ବି ରବିବାରଟା ଅଛି, ଟିକେ ଭିଡ଼ ରହିବ ପ୍ରବଳ। ଦେଖନ୍ତୁ, ଭାଇ ଆମର ବାଳ କାଟିବାକୁ ଆସିଛନ୍ତି। ଆଉ ତାଙ୍କର ମୋତେ କାହିଁ ଲାଗୁନି ତାଙ୍କର ହେଲା ଚୁଟି ବଢ଼ିଛି ବୋଲି। ସାଇଡ଼୍ ଦେଖେଇଲ। ସବୁ ତ ସେମିତି ଠିକ୍ ଅଛି, ଖାଲି ଉପର କଟା ହବ ନା ସାଇଡ଼୍?
ଦେଖିବା।
ଦେଖନ୍ତୁ, ଏବେ ସମୟ 6:54। ଆଉ ଭାଇଙ୍କର ବାରି ପଡ଼ିଲା, ଭାଇ ଏବେ ଯିବେ ବାଳ କାଟିବାକୁ। ଏ ଭାଇଙ୍କର ସରିଲା, ଆମ ଭାଇ ଏବେ ଯିବେ। 7:23। ଆଉ ଭାଇଙ୍କର ବାଳ କଟା ସରିଗଲା। ସୂର୍ଯ୍ୟ କିରଣ ବି ଆସିଗଲେ, ସୂର୍ଯ୍ୟ ବି ଆସିଗଲେ। ସୂର୍ଯ୍ୟ ଦେବତା ନଥିଲେ ଆମେ ଆସିଲା ସମୟରେ, ଏଇନେ ବାଳ କଟା ସରିଲା ବେଳକୁ ସୂର୍ଯ୍ୟ ଆସିଛନ୍ତି। ଦେଖନ୍ତୁ, ଏଇଭଳିଆ କଟା କାଟିଛନ୍ତି, କେମିତି ଲାଗୁଛି? ସାଇଡ଼୍ଟା ଟିକେ ଦେଖାଅ, ଆରପଟେ ସାଇଡ଼୍। ଭଲ କାଟିଛନ୍ତି ଯେ, ଭଲ ଲାଗୁଛି। ଭାଇମାନେ, ବାଳ କଟାକଟି ସରିଲା। ଆଉ ଆମେ 2 ଜଣ ଯାଉଛୁ ଟିକେ ଜଳଖିଆ ଆଣିବୁ ଘର ପାଇଁ। ସେଥିପାଇଁ ଏଇ ଆଗ ସାମ୍ନାରେ ପାଖରେ ଅଛି, ଜଳଖିଆଟା ନେଇକି ପଳେଇବୁ। ଆଉ କାହିଁ ଘରକୁ ଯିବୁ, ପୁଣି ଫେରିକି ଆସିବୁ।
ଜଳଖିଆ ଦୋକାନ କୋଉଟା ତ ଆପଣ ଜାଣିଥିବେ ଭିଡ଼ିଓ ଦେଖିକି ଆଉ।
ଜଳଖିଆ ଦୋକାନ ତ ଜାଣିଥିବେ ଆଉ, ସବୁବେଳେ ଆମେ ସେଇଠୁ ଆଣୁ। ଆମେ ଟିକେ ଶୀଘ୍ର ପଳେଇ ଆସିଲୁ। ଭାଇଙ୍କ ଦୋକାନରେ ହେଇନି, ଉପମା ଫୁପମା ସବୁ ରେଡ଼ି ହେଇଯାଇଛି, ଖାଲି ଚପଟା ପଡ଼ିବ। 10 ମିନିଟ୍ ଅପେକ୍ଷା କଲା ପରେ ପଡ଼ିଯିବ, ତାପରେ ନେଇକି ଯିବି। ଆଉ ହେଇଗଲା ଜଳଖିଆ, ନେଇକି ମୁଁ ଏବେ ଯାଉଛି ଘରକୁ। ଦେଖନ୍ତୁ, ଏଇ ଯେଉଁ କୁକୁରଟା ଆମର ଏଠି ଶୋଇଛି, ତା ମା ହେଉଛି ସେଇ, ଇଏ ହେଉଛି ତା ମା। ତା ମା ସବୁବେଳେ ଖାଲି ପ୍ରତି 5 ମିନିଟ୍ ଛଡ଼ା ଆସୁଛି, ଯେମିତି ଟ୍ରିମିଂ କରନ୍ତି ଦାନ୍ତରେ, ଖାଲି ତା ରୁମକୁ ଟ୍ରିମିଂ କରୁଛି। ଦେଖନ୍ତୁ, ନମ୍ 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 ନମ୍। ଭାଇମାନେ, ଏବେ ସମୟ 11:50। ଆଉ ଏବେ ମୁଁ ଅଛି ଛାତ ଉପରେ। ଆଉ ଆମର ଏଇଠି ଦେଖନ୍ତୁ, ଏଇଠି ଯେଉଁ ଗଛଟା ଲାଗିଛି, ଏଇଟା ମରିସାରିଲେଣି କେବେଠୁ। ଏଇ ଗଛଟା ହେଲା ଆମର ଲାଗିଥିଲା ମାସେ ତଳେ, ଖରାରେ ମରିଯାଇଛି। ଏଇ ଗଛରୁ ଗୋଟେ ଆଣିବା ପାଇଁ ଆମ ମାମା ମୋତେ 3-4 ଥର କହିଲେଣି, କିନ୍ତୁ ମୋର କେତେବେଳେ ମନେ ପଡ଼ୁନି। ଆଜି ଭାବୁଛି ଯାଇକି ଆଣିକି ଆସିବି 4ଟା ବେଳକୁ। ଏବେ ତ ଖରା ଜୋର ହେଉଛି, ଆଉ ଟାଇମ୍ ବି ହେଉନି, ଖରା ପ୍ରବଳ। ଖରା ଟିକେ ସରିଲେ ଜଷ୍ଟ ଯାଇକିରି ଗଛରୁ ଗୋଟେ ଆଣିବି, ଏଠି ଲଗେଇବି। ଏଇ କୁଣ୍ଡଟା ଖାଲି ଅଛି, ଭଲ ଲାଗୁନି। ଏଠି ଦେଖନ୍ତୁ, 3-4ଟା କୁଣ୍ଡ ଲାଗିଛି, ସବୁଥିରେ ବି ଫୁଲ ଫୁଟୁଛି ଗୋଟେ ଗୋଟେ, ଭଲ ଲାଗୁଛି ଦେଖିବାକୁ। ସେଇ ଗୋଟିକ ଖାଲି ଟିକେ ନଷ୍ଟ ହେଇଯାଇଛି, ସେଇଥିରୁ ଏଇନେ ଗୋଟେ ଆଣିକି ଆସିବି। ଆଉ 4ଟା ବେଳକୁ ଯିବି। ଏବେ ଗଲେ ଖରାରେ ମୁଣ୍ଡ ବୁଲେଇବ, 4ଟା ବେଳକୁ ଯିବି। ତାଙ୍କ ସହିତ ଗୋଟେ ଭିଡ଼ିଓ ସୁଟ୍ କରିବାର ଥିଲା। ଆଉ ଭିଡ଼ିଓ କେଉଁ ଜିନିଷରେ ଆମେ କରିଥିଲୁ ଦେଖନ୍ତୁ। ଏଇ ଘଣ୍ଟାଟା ସେ ଘରୁ ଉଠେଇକି ଆଣିଛନ୍ତି ଭିଡ଼ିଓ ପାଇଁ। ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି। ଖରାରେ ଏଇନେ 40-45 ଡିଗ୍ରୀ ସେଲସିୟସରେ ଛିଡ଼ା ହେଇକି ଏଠି ଭିଡ଼ିଓ କରୁଥିଲୁ। ଆଉ ଭାଇ ଏଇନେ ଯିବେ ଘରକୁ, ଦେଖନ୍ତୁ।
ଆମ ଘରଟା ସେଇଟା।
ତାଙ୍କ ଘରଟା ସେଇଟା। ସେ କେମିତି ଯାଉଛନ୍ତି ତଳ ପଟେ ବୁଲିନା ଯେ ଛାତରେ ଡେଇଁକି ଯିବେ। ଭାଇ ଏଇନେ ତଳକୁ ଯିବେ, ଆମେ ତାଙ୍କର ଗାଡ଼ିଟା ସଜାଡ଼ିବାର ଅଛି ଟିକେ ନାକୁ। ମୁଁ ହେଲା ହାଫ୍ ମେକାନିକ୍, ମୁଁ ସଜାଡ଼ିବି ଏଇନେ ତାଙ୍କ ଗାଡ଼ି।
ହଉ, ଆସ ଆସ, ଘର ଆଡ଼େ ଆସ।
ଭାଇମାନେ, ଏବେ ସମୟ 12:30। ଆଉ ଏବେ ମୁଁ ଆସିକି ଅଛି ପୁପୁନ ଭାଇଙ୍କ ଘରେ। ପୁପୁନ ଭାଇଙ୍କର ଏଇ ଗାଡ଼ିଟା ସଜଡ଼ା ହେବାର ଅଛି। ୟାର ଏଇ ଯେଉଁ ହ୍ୟାଣ୍ଡେଲଟା ଟିକେ ଉଞ୍ଚା ହେଇଥିଲା, ଏଇଟା ପୁଣି ଟିକେ ଡାଉନ୍ କରାହେବ। ସେଥିପାଇଁ ମୁଁ ରେଞ୍ଚି ପତ୍ର ସବୁ ଘରୁ ଆଣିକି ଆସିଛି। ଦେଖନ୍ତୁ, ୟା ଭିତରେ ସବୁ ରେଞ୍ଚି ଅଛି, ଏଇଥିରେ ଏଇନା ସଜଡ଼ା ହେବ। ଏଇ ଯେଉଁ ହ୍ୟାଣ୍ଡେଲଟା ଟିକେ ଉପରକୁ କରାହେଇଛି, ଏଇଟା ପୁଣି ଥରେ ଏମିତି ଡାଉନ୍ କରାହେବ। ଏଇ ନଟ୍ 4ଟା ଖୋଲା ହେଇକି ତାକୁ ଟିକେ ଡାଉନ୍ କରାହେବ। ଦେଖନ୍ତୁ, ଏଇଟା ଏବେ ହେଇଗଲା। ଏଇଟା ଭାଇ ହେଲା ତାଙ୍କ ସାଇଜରେ, ତାଙ୍କ ହିସାବରେ କରି। ଭାଇମାନେ ଦେଖନ୍ତୁ, ପୁପୁନ ଭାଇଙ୍କର ଏଇଟା ହ୍ୟାଣ୍ଡେଲଟା ସେଟ୍ କରିଦେଲି।
ଆଉ ମୁଁ ଏବେ ଯାଉଛି ଟିକେ ଗାଧେଇବି, ଦେହଟା ଟିକେ ଅବାଗିଆ ଲାଗୁଛି। ଗାଧୁଆ ପାଧୁଆ କରି ରେଡ଼ି। ରେଞ୍ଚିଟା ଆମ ପାଖରେ ନଥିଲା, ଆମେ ହଇରାଣ ହେଉଥିଲୁ। ଆଉ ଏଇ ଭାଇଟା ଆମକୁ ରେଞ୍ଚି ସାହାଯ୍ୟ କରିଛି। ଏଇ ପିଲାଟା ନାଁ କ'ଣ, ଆପଣ ଯଦି ପୂର୍ବ ଭିଡ଼ିଓ ଦେଖୁଥିବେ ତାହେଲେ ଆପଣ ଜାଣିଥିବେ। ଏଇଟା ମୋତେ କମେଣ୍ଟ କରି କହିବେ ଏଇ ପିଲାଟା ନାଁ କ'ଣ। ଏଇଟା ଆମର ମାନେ ହିରୋଟା, ଆମ ଭିଡ଼ିଓର ହିରୋ ଇଏ। ଭାଇମାନେ, ଏବେ ସମୟ ସନ୍ଧ୍ୟା 5ଟା। ଆଉ ଆମର ଏଇ ଘର ପାଖରେ କାମ ହେଉଛି, ମାନେ ଡ୍ରିଲ୍ ମେସିନ୍ କାମ ହେଉଛି ଯେ ବ୍ଲଗିଂ କଲାବେଳକୁ ମାନେ କିଛି କଥା ଶୁଭାଯାଉନି। ମୁଁ ଏଠି ଘର ପୁରା ଦେଖନ୍ତୁ, କବାଟ ଫବାଟ ବନ୍ଦ କରି ପୁରା ଝାଳ ହେଇକିରି କହୁଛି ଆଉ ଦେଖାଉଛି କ'ଣ କାମ ହେଉଛି। ଚାଲନ୍ତୁ ଯିବା ଦେଖିବା। ଭାଇମାନେ ଦେଖନ୍ତୁ, ଏଠି ଯିବା ବାଟରେ ଆମକୁ ସବୁ ଛୋଟ ଛୋଟ ଛୁଆ ଦେଖାଗଲେ। ଏବେ ନଗଦ ଜନ୍ମ ହୋଇଛନ୍ତି, 7-8 ଦିନ ହେବ।
ଭାଇ, ସେ ପଡ଼ିଯିବେନି?
ଦେଖନ୍ତୁ, ପୁରା ବଢ଼ିଆ କ୍ୟୁଟ୍ ଛୁଆ।
ସେ ଭିତରକୁ ଯାଉଛନ୍ତି, ପଡ଼ିଯିବେନି?
ଭାଇମାନେ, ଏବେ ସମୟ 5ଟା 15। ଆଉ ଆମେ ଏବେ ଯାଉଛୁ, ଏଇଠି ଟିକେ ଚଲାବୁଲା କରିବାକୁ ଆସିଛୁ। ଗଛ କିଣିବାକୁ ଯାଇଥାନ୍ତି, କିନ୍ତୁ ବାଟରେ ହେଲା ଚେକିଂ ହେଉଛି, ସେଥିପାଇଁ ବାପା ମନା କଲେ, ସେଥିପାଇଁ ଆଉ ଯାଇପାରିଲୁନି। ଅନ୍ଧାର ବି ଟିକେ ହେଇଛି, ମୋବାଇଲ ବି ଭଲ ଆସିବନି। ଗଛ ବି ଖରାଦିନେ ଭାଇ ଆମର ମନା କଲେ, ଖରାଦିନେ ଗଛ ଆଣିଲେ ମରିଯିବ। ସେଥିପାଇଁ ଫୁଲ ଗଛ ମୁଁ ଆଣିବାକୁ ଗଲିନି। ଆମର ବି ଯେଉଁ ଗଛ ଗୁଡ଼ାକ ଅଛି, ସେତେ ଭଲସେ ଉଠୁନି।
ଖରା ବି ବହୁତ ଜୋରେ ହଉଛି, ଗଛ କଣ ବଞ୍ଚିବ? ଆପଣମାନଙ୍କ ଭିତରୁ କମେଣ୍ଟ କରି କୁହନ୍ତୁ, ଖରା ଦିନ ଗଛ ବଞ୍ଚିବ?
କୋଉ ସିଜନରେ ଆଣିଲେ ଭଲ ଗଛ?
ମୋ ହିସାବରେ ବର୍ଷା ଦିନ
ଆରମ୍ଭ ହବ, ସେଇ ଟାଇମରେ ଆଣିବ। ଠିକ ବର୍ଷ।
ଗଛ ଭଲ ପଡ଼ିବ।
ସେଇଟା କିନ୍ତୁ ଗୋଟେ ବଢ଼ିଆ ଗଛଟେ ଥିଲା, ଆଣିବାକୁ ଇଚ୍ଛା ଥିଲା, କିନ୍ତୁ ଛାଡ଼, ଆଣିବେନି। ଆଉ ଭାଇଙ୍କ କଥା ମାନିବା। ଆଉ ମୁଁ ଭାବୁଛି ଗୋଟେ ବର୍ଷା ଦିନ
ବଞ୍ଚିବନି, ଡିଜାଇନ ଗଛ ତ ତା କଥା ଅଲଗା।
ଡିଜାଇନ ଗଛ ବି ବଞ୍ଚୁନି ଆମ ପାଖରେ। ମୁଁ ଯେତେ ଚେଷ୍ଟା କଲି ବଞ୍ଚୁନି। ସେ 50 ଟଙ୍କାର ଫୁଲ କିଣିଦେଲେ ହେଲେ ଲାଭ ଅଛି।
ମୁଁ କେତେ ଆଣିଲିଣି। ମୁଁ 600 700 ଟଙ୍କାର ଗଛ ଅଛି, ଚାରି ପାଞ୍ଚ ଥର ଆଣିକି ଆଣିଲିଣି, 150 ଟଙ୍କା, 200 ଟଙ୍କା ଏମିତି କୋଉ ଥର କଣ ବଞ୍ଚୁଛି?
ବର୍ଷା ଦିନ ହଉ, ଗୋଟେ ଆଣିବା ଆଉ।
ଆଣିବ ଆଉ।
ଦେଖନ୍ତୁ, ଏଠି ପାର୍କରେ ଆସି ଦେଖିଲା ବେଳକୁ ପିଲାଙ୍କର କେତେ ଭିଡ଼। ଆଗରୁ ପିଲା ଗୋଟେ ଯୋଡ଼େ ଆସୁଥିଲେ ଏଇ 4ଟା ବେଳେ ଆସିଲା ବେଳକୁ, ଏବେ ଦେଖନ୍ତୁ ଏଇ ଯେଉଁ ଇକ୍ୱିପମେଣ୍ଟ ସବୁ ଲାଗିଯାଇଛି, ଛୋଟ ପିଲାଙ୍କ ଖେଳେ ନା, ପୁରା ଗୋଟେ ମେଳନ ଭଳିଆ ଲାଗୁଛି। ଦେଖନ୍ତୁ, ସବୁଆଡ଼େ ଖାଲି ଛୋଟ ପିଲା। ଏଠି ହେଲା ଆମର ସୋନୁ ଭାଇଙ୍କ ସାନ ଭାଇ 2 ଜଣ ଆସିଛନ୍ତି ସେଇଠି ଖେଳିବାକୁ। ସେଇଥିରେ ଖେଳିବେ ବୋଲି ତାଙ୍କ ମାନେ ଛିଡ଼ା ହେଇଛନ୍ତି, କିନ୍ତୁ ତାଙ୍କ ପାଳି ଆସୁନି। ତାପରେ ପିଲା ଖାଲି ବସି ଚାଲିଛନ୍ତି ସେଇଠି, ଜମା ଟାଇମ୍ ହେଉନି।
ଆଉ ଦେଖିକି ଓହ୍ଲେଇ ଦବ, ଆଉ ଆମେ ଏଠି ବସିଛୁ।
ଦେଖନ୍ତୁ, ପିଲାମାନେ ସବୁ ଲାଇନ୍ ବାଇ ଲାଇନ୍ ଚଢ଼ିକିରି ଖେଳୁଛନ୍ତି। ଜଣେ ଜଣେ ହେଇକି ଲାଇନ୍ ହେଇକି ଯାଉଛନ୍ତି, ଖେଳୁଛନ୍ତି। ଦେଖନ୍ତୁ, ଏତେ ସବୁ ପିଲା ଖେଳୁଛନ୍ତି।
ମୁଣ୍ଡ ବୁଲେଇଲେ କହିବୁ।
ଦେଖନ୍ତୁ, ଏଠି ଏବେ ଖେଳ ଚାଲିଛି ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ଖେଳ ଚାଲିଛି। ବାପ ପୁଅ 2 ଜଣ ଖେଳୁଛନ୍ତି। ଦେଖନ୍ତୁ, ଏତେ ବଢ଼ିଆ ସେ ଖେଳୁଛନ୍ତି ଦେଖନ୍ତୁ। ଭାଇମାନେ ଦେଖନ୍ତୁ, ନଣ୍ଡୁ ଆମର ଏକ୍ସରସାଇଜ କରୁଛି। ସେ ରଡ଼ଟା ଟିକେ ଛାଡ଼ିଲା ବେଳକୁ ତଳେ ପଡ଼ିଯାଉଛି। କରେ କରେ, କଲୁ କଲୁ କରେ। ଆରେ ହେ, କରୁନୁ,
ଲାଜ ଲାଗୁଛି।
ଯା କରିବୁ ଯା।
ସାନ ତା ଟିକେ ଧରି ପକା, ସେ କରିବ।
ୟୁଟ୍ୟୁବରେ ଆସିବ।
ତାକୁ ଜବରଦସ୍ତି ଆମେ କରେଇବୁ ଗୋଟେ ଏକ୍ସରସାଇଜ।
ବୁଲିଯା, ବୁଲିଯା, ସେପଟକୁ ଯା, ସେପଟକୁ ଯା, ସେପଟକୁ ଯା। ତୋର ଗୋଟେ ଝିଅ ଟିକେ ସାଇଡ୍ ହେଇଯାନି।
ହଁ, ସାଇଡ୍ ହେଇଯା।
ତାକୁ ଧରେ ଦେ, ଧର।
ଦେଖନ୍ତୁ, ଛାଡ଼ିଲା ବେଳକୁ ପଡ଼ିଯାଉଛି। ଆମର ଏଥର ସାନୁ କରିବ ଏକ୍ସରସାଇଜ। ୟା ନାଁ ହେଉଛି ସାଇ, ୟା ନାଁ ହେଉଛି ସାନୁ। ଦେଖନ୍ତୁ, ତାର ଗୋଡ଼ରେ ଟେକି ପାରୁନି ଯେ ହାତ ସହ ଲଗେଇକି ଟେକୁଛି। ବହୁତ ବଳ ଲଗାଉଛି ପିଲାଟା ଆମର। ହଁ, ଆହୁରି ଆହୁରି ଜୋର ଲଗା।
ଆଉ ଜୋରେ।
ବାহ!
ଖାଲି
ଦେଖନ୍ତୁ, ଆମର 2 ଜଣ ମିଶିକି ଢିଙ୍କି କୁଟିଲା ଭଳିଆ କରୁଛନ୍ତି ଏକ୍ସରସାଇଜ। ପୁରା ମାନେ ଓଲଟ ପାଲଟ କରିଦେଲେ ସବୁ। ସେପଟେ ସାଇର ଦେଖିଲେ, ଏପଟେ ସାନୁର ଦେଖନ୍ତୁ।
ଆରେ କୁଆଡ଼େ ଲାଗି ରେ?
ଭାଇ, ସବୁ ଭଲ ତ?
ହଁ ଭାଇ।
କୋଉଠି?
ଦେଖୁଥିଲେ କାଲି ୟୁଟ୍ୟୁବ ଚ୍ୟାନେଲ।
ଭଲ ଲାଗୁଛି ଭିଡ଼ିଓ?
କୁଆଡ଼େ ପଳେଇଲି?
ଧୀରେ ଧୀରେ କର, ଧୀରେ ଧୀରେ କର।
ଦେଖନ୍ତୁ, ପୁରା କୁନ୍ଥେଇ ମୁନ୍ଥେଇ କରୁଛି, ସବୁ ବଳ ଲଗେଇଦେଲା ଆମର। ତା ହାତ ପାଉନି, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। ହାତ ପାଇଲେ ପୁରା ବଢ଼ିଆ ସେ କରନ୍ତା।
ତା ନମ୍ବର ପଡ଼ିଗଲା। ଟିକି ଝିଅ ଏଇନେ କରୁଛି। ଦୁଇ ଜଣ ଭାଇ ଗଲେ, ତାପରେ ତାଙ୍କ ଭଉଣୀ, ସିଏ ଏଇନେ ଟିକି ଝିଅ ଆମର କରିବ ଏକ୍ସରସାଇଜ। ଆମେ ଆସିଗଲୁ ନେକ୍ସଟ ଏକ୍ସରସାଇଜକୁ। ଦେଖନ୍ତୁ, ଆହୁରି ଜୋରେ।
ଭିତରକୁ ବସେଇ ଦେଲୁ, ଭିତରୁ ଭିତରକୁ। ଆଜି କଲେ ସୁହାବର।
ଏଡ଼େ ଜୋରେ ଗଲେ ଉଡ଼ିଯିବୁ, ଦେଖିକି ଧୀରେ। ପୁରା ପାୱାର ଲଗେଇ ସେ କରୁଛି, ଦେଖନ୍ତୁ।
କରୁ କରୁ। ମଟଲ ମଟଲ।
ବଡ଼ ଭାଇ ସେଇଠି କରୁଛି ବୋଲି ସାନ ଭାଇର ମନ ଦୁଃଖ ହେଲା, ସେଥିପାଇଁ ସାନ ଭାଇକି ଆମେ ଏଇଠି ବସେଇଲୁ, ସିଏ ବି କରିବ। ଆହୁରି ଜୋରେ ଜୋରେ ଜୋରେ। ଆମର ଏଇଠି ସାନ ଭାଇଟା ଶୀର୍ଷାଙ୍ଗ ଆସନ କରିବାକୁ ଚେଷ୍ଟା କରୁଛି। ଗୋଡ଼ ଉପରକୁ ଟେକିବ, ଦେଖିବା ସେ ଟେକି ପାରୁଛି କି ନାହିଁ। ଦେଖନ୍ତୁ, ଭାଇ ଆମର ତାକୁ ଧରିକି ଭାଇଙ୍କ ସାହାଯ୍ୟରେ ସେ ଉଠିଗଲା। ଭାଇମାନେ, ଏବେ ସମୟ 6:33। ଆଉ ଏବେ ଆମେ ଆସିଛୁ ଏଇଠି ଦେଖନ୍ତୁ, ଗୋଟେ ପାଖରେ ଦୋକାନ ଅଛି। ଏ ଦୋକାନକୁ ଆମେ ଆସିଛୁ କୁରକୁରେ ଟିକେ ନେବୁ ଆଉ ଆଇସ୍କ୍ରିମ୍, ଥଣ୍ଡା ଯାହା ନେବା କଥା ନେଇକି ଯିବୁ। ଭାଇ ଆମର ଆଣୁଛନ୍ତି। ଦେଖନ୍ତୁ, ମୁଁ ଏଇଟା ଆଣିଲି ଆଉ ଭାଇମାନେ ଆମର ଆଇସ୍କ୍ରିମ୍ ଆଣିଛନ୍ତି।
ରିଏଲ୍ ଆମ୍ ଭଳିଆ ଲାଗୁଛି।
ମୋର ଥଣ୍ଡା ଅଛି, ସେଥିପାଇଁ ମୁଁ ଆଣିଲିନି। ମୁଁ ଏଇଟା ଗୋଟେ ନେଇ ଖାଉଛି। ଚାଲ ଯିବା।